ପାର୍ବଣରେ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଯୋଗମାୟା। ଆଜି ପୀଠେ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ଛତର ଯାତ୍ରା। ଟ୍ୱିନ୍ ସିଟିରେ ଶାରଦୀୟ ପାର୍ବଣର ଧୁମ୍। ଆଜି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜିଠୁ ବଢ଼ିବ ଶ୍ରଦ୍ଧାଳୁଙ୍କ ଗହଳି। ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଓ ଆଇନ ଶୃଙ୍ଖଳା ଉପରେ ପୋଲିସର ନଜର। ଫ୍ଲୋରିଡା ଉପକୂଳରେ ବାତ୍ୟା ମିଲ୍ଟନର ଧ୍ୱଂସ ଲୀଳା। କାଟାଗୋରୀ 3ରେ ହିଟ୍ କଲା ହରିକେନ୍। 3 ଘଣ୍ଟାରେ 3 ମାସର ବର୍ଷା। 14 ଜଣଙ୍କର ଗଲାଣି ଜୀବନ। ଭାଙ୍ଗି ଯାଇଛି ଶହ ଶହ ଘର। ଅନ୍ଧାରରେ 34 ଲକ୍ଷ ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ନୂଆ ସରକାର। ଆଜି ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିବେ ଓମାର ଅବଦୁଲ୍ଲା। 4 ସ୍ୱାଧୀନ ବିଧାୟକ ଜଣାଇଛନ୍ତି ସମର୍ଥନ। ଏଣେ ହରିୟାଣାରେ ସରକାର ଗଠନ ପାଇଁ ବିଜେପିର ପ୍ରକ୍ରିୟା। ପୁଣି ମୁଖ୍ୟମନ୍ତ୍ରୀ ଆସନକୁ ଫେରିପାରନ୍ତି ସୈନି। ଏବଂ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23ରୁ 2 ଦିନିଆ ଗସ୍ତ। 23ରେ ଜନ୍ମମାଟି ରାଇରଙ୍ଗପୁରରେ କରିବେ ରାତ୍ରି ଯାପନ। 24ରେ ଆସିବେ ପୁରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀ ଏବଂ ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ।